ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my tutorial, the Das Tutorial. ଆଜି ଜାମ୍ମୁ କାଶ୍ମୀର ବିଷୟରେ ପଢ଼ିବା। ତା ଭାରତରେ ତାର ସ୍ଥିତି କେମିତି ବା କେମିତି ଜାଗାରେ ସେ ଅଛି, ତାର କେମିତି କ'ଣ କ୍ଷେତ୍ରଫଳ କେତେ, ଲୋକ ସଂଖ୍ୟା କେତେ, କି ସେଠି କେମିତିଆ କଲଚର୍ ଅଛି, ଡ୍ୟାନ୍ସ ସେମିତି କେଉଁ କେଉଁ ଡ୍ୟାନ୍ସ ସେଠି ଅଛି ବା କେଉଁ କେଉଁ ମାନେ ଫେଷ୍ଟିଭାଲ୍ ସେଠି ପାଳନ କରାଯାଏ, ଏ ଡିଟେଲ୍ ଜାମ୍ମୁ କାଶ୍ମୀରରେ ଯେତେ ଡିଟେଲ୍ କଥା ଅଛି, ଆଜି ଆମେ ତାକୁ ପଢ଼ିବା। ହଁ, ପ୍ରଥମେ ଦେଖିବା ଇଏ ଜାମ୍ମୁ କାଶ୍ମୀର ଯେଉଁ ଅଛି, ଏହାର ସୃଷ୍ଟିଟା କେମିତି ହେଇଛି। ଟିକେ କଥାଟାକୁ ମନେ ଦେଇକି ଶୁଣିବ ଯେ କଲ୍ହଣ ଯେଉଁ ଥିଲେ, କଲ୍ହଣଙ୍କ ଯେଉଁ ରାଜତରଙ୍ଗିଣୀରୁ ଜାମ୍ମୁ ଆଉ କାଶ୍ମୀର ବିଷୟରେ ଜଣାପଡ଼େ। କଲ୍ହଣଙ୍କର ରାଜତରଙ୍ଗିଣୀ ବହିରେ ଏ ଜାମ୍ମୁ କାଶ୍ମୀର ବିଷୟରେ ଲେଖାଯାଇଛି। କ'ଣ ଲେଖା ହେଇଛି ନା, ଏଇ ଯେଉଁ ଜାମ୍ମୁ କାଶ୍ମୀର, ଆଜି ଯାହାକୁ ଆମେ କହୁଛୁ ଜାମ୍ମୁ କାଶ୍ମୀର, ଆଉ ଆଫଗାନିସ୍ତାନ ଆଉ ପାକିସ୍ତାନ ଭୂଖଣ୍ଡ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଯୌତୁକ ଆକାରରେ ମିଳିଥିଲା। କଥାଟା ମନେ ରଖିବ। ଏଇ ଯେଉଁ କହିଲି ଜାମ୍ମୁ କାଶ୍ମୀର, ଆଫଗାନିସ୍ତାନ, ପାକିସ୍ତାନ, ଏ ଯେଉଁ ଭୂଖଣ୍ଡ ଗୁଡ଼ାକ ଏଇ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଯୌତୁକ ଆକାରରେ ମିଳିଥିଲା। ଏଇ ଜାଗା ଗୁଡ଼ାକର ପୁରାତନ ମାନେ ପୁରାତନ ନାଁ ଗୁଡ଼ାକ କ'ଣ ଥିଲା ନା, ଗୋଟେ ହେଉଛି ଏରିଆ, ଆଉ ଗୋଟେ ହେଉଛି ଆରାକୋସିଆ, ଆଉ ଗୋଟେ ହେଉଛି ଜେଡ୍ରୋସିଆ, ଆଉ ଗୋଟେ ହେଉଛି ପେରିସ୍ପେରିଆ। ବୁଝିହେଉଛି? ହଁ, ତାମାନେ ଏଠି ସିଧା କଥା ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଏ ଭୂଖଣ୍ଡଟା କ'ଣ ହେଇଥିଲା ନା ଯୌତୁକ ଆକାରରେ ମିଳିଥିଲା। ତାପରେ ଚନ୍ଦ୍ରଗୁପ୍ତଙ୍କ ପରେ ଆସିଲେ କି ବିମ୍ବିସାର। ବିମ୍ବିସାର ପରେ ତାପରେ ଆସିଲେ ଅଶୋକ। ଅଶୋକ ଥିଲେ କେଉଁ ଡାଇନେଷ୍ଟିର? ମଗଧ ଡାଇନେଷ୍ଟିର। ବୁଝିପାରୁଛି ତ? ପୁରୁଣା କଥାଟା ଏମିତି ଅଛି। ଏବେ ଆସିବା ଦେଖିବା history about Jammu and Kashmir, ଯେ ଜାମ୍ମୁ ଆଣ୍ଡ କାଶ୍ମୀର ଇତିହାସ କେମିତି ନା, ଆକର୍ଡ଼ିଂ ଟୁ ହିନ୍ଦୁ ମାଇଥୋଲୋଜି, ଆମେ ଯଦି ହିନ୍ଦୁ ପୁରାଣ ପଢ଼ିବା ବା ହିନ୍ଦୁର ଯେଉଁ ଧର୍ମଶାସ୍ତ୍ର ଅଛି ତା ଅନୁସାରେ ଯିବା, Kashmir was created, Kashmir ତିଆରି ହେଇଥିଲା କାଶ୍ୟପ ଋଷି। ଏଇ ଯେଉଁ କାଶ୍ୟପ ଋଷି ଜଣେ ଅଛନ୍ତି, କାଶ୍ୟପ ଋଷି, ସିଏ ନୀଲମତ ପୁରାଣ ଆଉ ନିର୍ମତ ପୁରାଣ କୁ ସେ ଲେଖିଥିଲେ। ବୁଝିହେଉଛି? ସେ ଯେଉଁ ଲେଖିଥିଲେ, ଏ ଯେଉଁ ନିର୍ମତ ପୁରାଣକୁ ଲେଖିଥିଲେ, ଏଥିରେ ଜାମ୍ମୁ କାଶ୍ମୀର ଭିତରେ ବର୍ଣ୍ଣନା କରାଯାଇଛି। Emperor Ashoka rule the state. ତାପରେ କ'ଣ ହେଲା? ଅଶୋକ ଆସିଲେ। ଅଶୋକ ଆସି କ'ଣ କଲେ ନା, ସେ ଏଇ ଷ୍ଟେଟ୍ଟାକୁ, ଏଇ ଯେଉଁ ଭୂଖଣ୍ଡଟାକୁ ସେ ରାଜୁତି କରୁଥିଲେ। କେବେ? ଥାର୍ଡ଼ ସେଞ୍ଚୁରୀରେ ସେ ଆସିଲେ। କି ଅଶୋକ? Third century BC, and introduce Buddhism. ଏବଂ ସେଠି ସେ ବୁଦ୍ଧିଜିମ୍କୁ ଅଶୋକ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇନ୍ this valley, ଏଇ ଯେଉଁ ମାଳଭୂମିରେ, ଏଇ ଜାମ୍ମୁ କାଶ୍ମୀର ଯେଉଁ ଅଞ୍ଚଳ, ଏଥିରେ ସେ କ'ଣ କରିଥିଲେ ନା ବୁଦ୍ଧିଜିମ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଲାଟର, ପରବର୍ତ୍ତୀ ସମୟରେ କୁଷାଣ କିଙ୍ଗ କନିଷ୍କ, କୁଷାଣ ରାଜା ଯେଉଁ କନିଷ୍କ ରୁଲ୍ ଦି ଷ୍ଟେଟ୍। ଆକୁ ପରବର୍ତ୍ତୀ ସମୟରେ କୁଷାଣ ରାଜା ଯେଉଁ କନିଷ୍କ, ଇଏ ଏ ଅଞ୍ଚଳଟାକୁ ରାଜୁତି କରୁଥିଲେ। ଆଫ୍ଟର that, ତା ପରବର୍ତ୍ତୀ ସମୟରେ ଗୁପ୍ତ ଡାଇନାଷ୍ଟି ରୁଲ୍ଡ। ଏଠି ଗୁପ୍ତ ଡାଇନାଷ୍ଟିର ରାଜାମାନେ ରାଜୁତି କଲେ କେତେ ପର୍ଯ୍ୟନ୍ତ ନା until the period of Vikramaditya, ମାନେ ବିକ୍ରମାଦିତ୍ୟଙ୍କ ପର୍ଯ୍ୟନ୍ତ ଗୁପ୍ତ ଡାଇନାଷ୍ଟି ରାଜାମାନେ ଏଠି ରାଜୁତି କରୁଥିଲେ। ତାପରେ Muslim came to this area. ତା ପରବର୍ତ୍ତୀ ସମୟରେ ମୁସଲିମ ମାନେ ଏ ଏରିଆକୁ ଆସିଥିଲେ। ଏଟା ହେଉଛି ଡ୍ୟୁରିଂ 13 ସେଞ୍ଚୁରୀ AD, 13 ଶତାବ୍ଦୀରେ ଏମାନେ ଆସିଥିଲେ। ସେ ଆସିଥିଲେ, ତାଙ୍କ ଭିତରେ ଗୋଟେ ଫେମସ୍ ଲୋକ ଥିଲେ, ମୁସଲିମ ଲିଡର ଥିଲେ, ତାଙ୍କ ନାଁ ହେଉଛି ଫେମସ୍ ମୁସଲିମ ଲିଡର ସେ ଜେନ୍ ଉଲ୍ ଆବେଦିନ। ମନେ ରଖିବ କଥାଟା, ଜେନ୍ ଉଲ୍ ଆବେଦିନ। The history of Jammu is quite old. Jammu Kashmir history ଏମିତି, it finds a mention in the epic of Mahabharata. Mahabharata ଆମର ଯେଉଁ ଧର୍ମଗ୍ରନ୍ଥ, ଏଥିରେ ବି ଜାମ୍ମୁ କାଶ୍ମୀର ବିଷୟରେ ଲେଖା ହେଇଛି। This region was ruled by Dogra ruler. ତାପରେ କ'ଣ ହେଲା? ଏଇ ଯେଉଁ ଅଞ୍ଚଳରେ ଡୋଗ୍ରା ରୁଲର ମାନେ ଏଠି ରାଜୁତି କରୁଥିଲେ। Dogra king Hari Singh merged the state. ଏ ଯେଉଁ ଇଂରେଜ ମାନେ ଛାଡ଼ିକି ଚାଲିଗଲେ, ଏ ଯେଉଁ ଡୋଗ୍ରା କିଙ୍ଗ ହରି ସିଂ ମର୍ଜ ଦି ଷ୍ଟେଟ୍, କାହା ସାଙ୍ଗରେ ନା ୱିଥ୍ ଇଣ୍ଡିଆନ୍ ୟୁନିୟନ। ଇଣ୍ଡିଆନ୍ ୟୁନିୟନ ସାଙ୍ଗରେ ସେ ମର୍ଜ କରିଥିଲେ and signed instrument of accession in 1947. ଏବଂ ଏଇ ଯେଉଁ ହରି ସିଂ, ଏ ଭାରତ ସାଙ୍ଗରେ ବ୍ରିଟିଶ ଛାଡ଼ିକି ଚାଲିଗଲେ, କାଶ୍ମୀରଟା ରହିଯାଇଥିଲା, ସେତେବେଳେ ଭାରତ ପାଖକୁ ଆସିନଥିଲା। ଏ ହରି ସିଂ ଲାଷ୍ଟରେ କ'ଣ କଲେ? ସେ ଯେଉଁ ରାଜା ଥିଲେ, ସେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍ 1947ରେ ଗୋଟେ ସାଇନ୍ କରିକି କାଶ୍ମୀରକୁ ଆଣିକି ବା ଜାମ୍ମୁ କାଶ୍ମୀରକୁ ଆଣିକି ଭାରତରେ ମିଶାଇଥିଲେ। ଯିବା କେବେ? ଆଚ୍ଛା, ଏଠି ଗୋଟେ କଥା ହେଉଛି, ଆମର କ'ଣ ହେଲା ନା ସ୍ୱାଧୀନତା ପରେ ଜାମ୍ମୁ କାଶ୍ମୀରକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା। କେବେ ନା ସ୍ୱାଧୀନତା ପରେ। କିନ୍ତୁ ପାକିସ୍ତାନ ଯେତେବେଳେ ସେଠି ଆକ୍ରମଣ କଲା। କେଉଁଠି? ଆମ ସେ ଯେଉଁ ପକ୍ ଏରିଆଟା, ଯେଉଁ ଏରିଆଟା ଅଛି, ସେଠି ଆକ୍ରମଣ କଲା। ସେଠିକାର ରାଜା ଯେଉଁ ହରି ସିଂ ଥିଲେ, ସିଏ କ'ଣ କଲେ? ସେ କୁଆଡ଼େ ପାକିସ୍ତାନ ତାକୁ ନେଇଯିବ। ହଁ, ହରି ସିଂ ଯେଉଁ ରାଜା ସେଠି ଥିଲେ, ସିଏ ଜାମ୍ମୁ କାଶ୍ମୀରକୁ ଭାରତ ସହିତ ମିଶାଇଥିଲେ। ହଁ, କେଉଁଭଳି? ଯେଉଁଟା ମୁଁ କହିଲି ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍। ବୁଝିପାରୁଛ? ତାପରେ କ'ଣ ହେଲା? ସମ୍ବିଧାନ ଲେଖା ହେଲା। ହଁ, ସମ୍ବିଧାନ ଯେଉଁ ଲେଖାଗଲା, ସମ୍ବିଧାନ ଲେଖା ହେଲା ବେଳେ ଜାମ୍ମୁ କାଶ୍ମୀରକୁ କିଛି ସ୍ୱତନ୍ତ୍ର ସୁବିଧା ଦିଆଯାଇଥିଲା। ହଁ, ଏଇ ଯେଉଁ ସ୍ୱତନ୍ତ୍ର ସୁବିଧା ଗୁଡ଼ାକ ଦିଆଯାଇଥିଲା, ଏଇ ଆର୍ଟିକଲ 370 ଆଉ ଆର୍ଟିକଲ 35 ଏରେ ସେ ସୁବିଧା ଗୁଡ଼ାକ ଥିଲା। କାହାକୁ? ଆମ ସମ୍ବିଧାନ ଯେଉଁ ଲେଖକମାନେ ଲେଖିଥିଲେ, ସେ ଜାମ୍ମୁ କାଶ୍ମୀର ପାଇଁ ଆର୍ଟିକଲ 370 ଆଉ ଆର୍ଟିକଲ 35 ଏରେ କିଛି ସ୍ୱତନ୍ତ୍ର ସୁବିଧା ଦେଇଯାଇଥିଲେ। ତ ଆମେ ବର୍ତ୍ତମାନ ବୁଝିବା ଆର୍ଟିକଲ 370 କ'ଣ ଆଉ ଆର୍ଟିକଲ 35 ଏଟା କ'ଣ ନା। ଆର୍ଟିକଲ 370 ଏମିତି, the article is a temporary provision in the Indian Constitution with respect to Jammu and Kashmir. Jammu and Kashmir କଥା ନେଲେ ଏଇ ଯେଉଁ ଆର୍ଟିକଲ 370 କହୁଛି, ହଁ, ଯେ the article is a temporary provision in the Indian Constitution with refer to Jammu and Kashmir. Jammu and କାଶ୍ମୀରକୁ ଯେଉଁ ସ୍ୱତନ୍ତ୍ର ମାନ୍ୟତା ଦିଆଗଲା, ଏଇଟା ଗୋଟେ ଟେମ୍ପୋରାରୀ ପ୍ରୋଭିଜନ, ମନେ ରଖିବ। ହଁ, କିଛି ସମୟ ପାଇଁ, ପରମାନେଣ୍ଟଲି ନୁହଁ। ଇଟ୍ ଲିମିଟ୍ସ, ଏଇ ଯେଉଁ ତାଙ୍କୁ ଏ ପାୱାରଟା ଦିଆଗଲା, ଜାମ୍ମୁ କାଶ୍ମୀରକୁ କିଛି ପ୍ରୋଭିଜନ ଦିଆଗଲା, ଏଥିରେ କ'ଣ ହେଲା ନା, it limits the powers of the Parliament to make laws for the state. ଯେଉଁ ମନେକର ପାର୍ଲାମେଣ୍ଟରେ ଆଜି ଗୋଟେ ଲ ପାସ୍ କରୁଛି, ସବୁ ଷ୍ଟେଟ୍ ମାନୁଛନ୍ତି ସେ ଲଟାକୁ। ସେଣ୍ଟର ଯେଉଁଟା ଲଟା ପାସ୍ କରୁଛି, ସବୁ ରାଜ୍ୟମାନେ ମାନୁଛନ୍ତି। କିନ୍ତୁ ସେଠି କ'ଣ ହେଇଥିଲା କଥାଟା ଯେ ଏଠି ଲେଖିଲା ଯେ ଏଠି ଏଇ ଯେଉଁ ସେଣ୍ଟର ଏଇ ଯେଉଁ ପାୱାରଟା ଅଛି ଯେ ଲଟା ପାସ୍ କରିକି ଦେଶ ସାରା ଲଟାକୁ ଲାଗୁ କରେଇବ, କିନ୍ତୁ କାଶ୍ମୀରରେ ଲାଗୁ କରେଇ ପାରିବ ନାହିଁ। ଏଇଟାକୁ ସେ କହିଲା କ'ଣ ବାକ୍ୟରେ ଯେ the Constitution with respect to Jammu Kashmir, Jammu and Kashmir, ଯେଉଁଠି ଜାମ୍ମୁ ଆଉ କାଶ୍ମୀର କଥା ଆମେ ଉଠେଇବା, it limits the power of the Parliament. ଏ ପାର୍ଲାମେଣ୍ଟର କ୍ଷମତାକୁ ବାନ୍ଧି ଦେଇଛି, ଗୋଟେ ଲିମିଟ୍ କରିଦେଇଛି। କେମିତି? To make the laws for the state. Jammu Kashmir has its own constitution. କାହିଁକି ନା ଜାମ୍ମୁ କାଶ୍ମୀରର ଗୋଟେ ନିଜର କନଷ୍ଟିଟ୍ୟୁସନ୍ ଅଛି, ତାଙ୍କର ଗୋଟେ ନିଜର ଲ ଅଛି। ତେଣୁ ଆମେ ଯେତେବେଳେ ସେଣ୍ଟରର କୌଣସି ନିୟମ ତିଆରି ହେଲା, ସେ ନିୟମଟା ଦେଶ ସାରା ସବୁଆଡ଼େ ଲାଗୁ ହେଲା। କିନ୍ତୁ ଜାମ୍ମୁ କାଶ୍ମୀରରେ ଲାଗୁ ହେବା କଥା ଉଠିବ, ତାମାନେ ସେଠିକା ଲେଜିସ୍ଲେଚରରେ ପାସ୍ ହେବା ଦରକାର, ତେବେ ଯାଇ ସେ ନିୟମଟା ଲାଗୁ ହେବ, ନହେଲେ ସେ ନିୟମଟା ଲାଗୁ ହେଇପାରିବନି। ହଁ, ବୁଝି ହେଉଛି କଥାଟା? ତାପରେ ଆସିବା। ହଁ, Jammu Kashmir has its own constitution, ତା ନିଜର ସମ୍ବିଧାନ ଅଛି, and the extension of central government powers. ଏବଂ ଏଠି ଜାମ୍ମୁ କାଶ୍ମୀର ଉପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ପାୱାର ଅଛି? ହଁ ନା, ମ୍ୟାଟର ଅଫ୍ ଡିଫେନ୍ସ, ମନେକର ଆମର ସୈନ୍ୟ ବିଭାଗ, ସୈନ୍ୟ ବିଭାଗଟା ଜାମ୍ମୁ କାଶ୍ମୀରଟା ବର୍ଡ଼ରରେ ରହୁଛି। ହଁ, ତେଣୁ ଯେଉଁ ମ୍ୟାଟର ଅଫ୍ ଡିଫେନ୍ସଟା ରହିଲା, ଏଇଟା ସେଣ୍ଟର ହାତରେ ଅଛି। ଏକ୍ସଟର୍ନାଲ ଆଫେୟାର, ବିଦେଶ ସାଙ୍ଗରେ ବା ବିଦେଶ ନୀତି ଆମର ଯେଉଁଟା ହେବ ତ ଜାମ୍ମୁ କାଶ୍ମୀରକି ନେଇକି, ଏଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ରହୁଛି। ଆଣ୍ଡ କମ୍ୟୁନିକେସନ୍, ଏବଂ ଯୋଗାଯୋଗ, ହଁ, ଏଟା ବି ରହୁଛି। ରାସ୍ତା, ମନେକର ସଡ଼କ ହଉ, ଟେଲିଫୋନ୍ ହଉ, ଏସବୁ ହେଉଛି ଯୋଗାଯୋଗ। ହଁ, ଏକଥା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହାତରେ ରହିଲା। It's subject to the concurrence of the state government. The legislature is in existence as is the situation at present. The article contains provision by which the president, ମାନେ ଏଠି ମୋଟାମୋଟି କଥା ହେଲା, ସେଣ୍ଟରରେ ଯେଉଁ ଲ ପାଳନ କରାଯିବ ବା ଯେଉଁ ଲ ପାସ୍ ହେବ, ସେ ଲ ଯେତେ ପର୍ଯ୍ୟନ୍ତ ଜାମ୍ମୁ କାଶ୍ମୀର ଲେଜିସ୍ଲେଚରରେ ପାସ୍ ନ ହେଇଛି, ଜାମ୍ମୁ କାଶ୍ମୀରରେ ଲାଗୁ ହେବ ନାହିଁ। କିନ୍ତୁ ଆଉ ସବୁ ଷ୍ଟେଟ୍ରେ ଲାଗୁ ହେଇପାରିବ ବା ଲାଗୁ ହେବ, ପାରିବ ନୁହଁ, ଲାଗୁ ହେବ, ସିଧା କଥାଟା। କିନ୍ତୁ ଏଠି ଆଉ ଗୋଟେ କ'ଣ ହେଇଛି? The article contains a provision, ଏ ଆର୍ଟିକଲରେ ଆଉ ଗୋଟେ କଥା ଲେଖାଯାଇଛି, ବାଇ which ପ୍ରେସିଡେଣ୍ଟকে ପାୱାରଟା ଦିଆଯାଇଛି, the President may declare it to be inoperative or operative with exception and modification only of the recommendation of the Constitution Assembly, Jammu and Kashmir. ମନେକର ଗୋଟେ ଲଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲା, ତାକୁ ମନେକର ଜାମ୍ମୁ କାଶ୍ମୀରରେ ସେଟା ଜାମ୍ମୁ କାଶ୍ମୀରରେ ଲାଗୁ ହେଲା ନାହିଁ। ସେ ଜାଗାରେ ପ୍ରେସିଡେଣ୍ଟ ଚାହିଁଲେ ଜାମ୍ମୁ କାଶ୍ମୀରର ଯେଉଁ ଲେଜିସ୍ଲେଚର ଅଛି, ତା ସାଙ୍ଗରେ କଥାବାର୍ତ୍ତା କରିକି ଯେ ଏ ଲଟାକୁ କେମିତି ଲାଗୁ କରିବା, ଏ ପ୍ରକାର ପାୱାର ପ୍ରେସିଡେଣ୍ଟକୁ ଦିଆଯାଇଛି। ବୁଝିହେଉଛି? ଏବେ ଆସିବା ଏପଟକୁ ଦେଖିବା ଏଠି ଆମର ଆଉ, ହଁ, ଏଠି ଆସିବା ଆର୍ଟିକଲ 35। ଦେଖ, ଆର୍ଟିକଲ 37ଟା ବୁଝିଗଲା କ'ଣ ଲେଖା ହେଇଛି। 35ରେ କ'ଣ ଅଛି ଦେଖ। Exercising powers under Article 360। ତାମାନେ ଯେତେବେଳେ ଆର୍ଟିକଲ 360ରେ, ସରି, ଆର୍ଟିକଲ 370ରେ ସମ୍ବିଧାନ ଜାମ୍ମୁ କାଶ୍ମୀରବାସୀଙ୍କି ବା ଜାମ୍ମୁ କାଶ୍ମୀରର ଲୋକମାନଙ୍କୁ ଯେଉଁ ଯେଉଁ ସୁବିଧା ଦିଆଯାଇଛି, ବୁଝି ହେଉଛି, ସେଟା କେମିତି ଏକ୍ସରସାଇଜ ହେବ, କେମିତି କାର୍ଯ୍ୟରେ ଲାଗୁ ହେବ, ସେଥିପାଇଁ ଏଇ ଯେଉଁ 35Aକୁ ଲେଖା ହେଇଛି। Exercising power under Article 370 with the concurrence of the state government, the President added Article 35A. ପ୍ରେସିଡେଣ୍ଟକୁ 35Aରେ ଗୋଟେ ପାୱାର ଦିଆଯାଇଛି to the Constitution of India through a statutory order on ଗୋଟେ ଷ୍ଟାଚୁଟାରୀ ଅର୍ଡ଼ର ହେଇଥିଲା। ଏଇଟା ଗୋଟେ ସାମ୍ବିଧାନିକ ଅର୍ଡ଼ର ନୁହଁ। କେବେ ହେଇଥିଲା ନା ମେ 14, 1954ରେ ହେଇଥିଲା। ହଁ, ହେଇଥିଲା କ'ଣ? Providing protection to permanent residents of Jammu Kashmir. Jammu କାଶ୍ମୀରରେ ଯେଉଁ ଅଧିବାସୀମାନେ ରହୁଛନ୍ତି, ସେମାନଙ୍କୁ କେମିତି ପରମାନେଣ୍ଟ ରେସିଡେଣ୍ଟ ସେଠି ଡିକ୍ଲେୟାର କରାଯିବ, ବୁଝିହେଉଛି, as define under the state constitution. ପୁଣି ସେଟା କେଉଁ ହିସାବରେ ହେବ ନା ଜାମ୍ମୁ କାଶ୍ମୀରର ଯେଉଁ ସମ୍ବିଧାନ ଅଛି, ସେଇ ସମ୍ବିଧାନରେ ତାଙ୍କର ସିଟିଜେନସିପ୍ ଗ୍ରହଣ କରିବା ଯେଉଁ ଯୋଗ୍ୟତା ଗୁଡ଼ାକ ଅଛି, ସେଇ ଅନୁସାରେ ସେଟା ହେବ। କଥାଟା କେମିତି? ମନେକର ଜାମ୍ମୁ କାଶ୍ମୀରର ଗୋଟେ ଝିଅ, ମନେକର ଜାମ୍ମୁ କାଶ୍ମୀରର ଗୋଟେ ଝିଅ ମାନେ ଜାମ୍ମୁ କାଶ୍ମୀର ବାହାରେ ବିବାହ କରିଗଲା, ମାନେ ଜାମ୍ମୁ କାଶ୍ମୀର ଷ୍ଟେଟ୍ ବାହାରେ ଅନ୍ୟ ଷ୍ଟେଟ୍ରେ ବାହା ହେଲା। ସେ ଜାଗାରେ ଝିଅଟି କ'ଣ କରିବ? ବାହା ହେଇକି ପଳେଇ ଆସିଲା କାଶ୍ମୀର। ସେ ଜାଗାରେ ସେ ଝିଅର ଜାମ୍ମୁ କାଶ୍ମୀର ତ ବାପାଙ୍କର ଯେଉଁ ସମ୍ପତ୍ତି ବାଡ଼ି ଅଛି, ତା ଉପରେ ତାର ଅଧିକାର ନାହିଁ। ଏସବୁ ଜିନିଷ କେଉଁଠି ଲେଖାଯାଇଛି? ତାଙ୍କ ଷ୍ଟେଟ୍ କନଷ୍ଟିଟ୍ୟୁସନରେ ଲେଖାଯାଇଛି। ଏଇଟା ଆମ ଇଣ୍ଡିଆ କନଷ୍ଟିଟ୍ୟୁସନରେ ଲେଖାଯାଇନି। ବୁଝିଛି କଥାଟା? ତମେ ଏଠି କ'ଣ କହିଲା ନା Constitution of India through a statutory body on May 14, 1954। 1954 ହେଲା, providing protection to permanent residents of Jammu and Kashmir is defined under the state constitution. State constitution ଯେମିତି ଲେଖା ହେଇଛି, ଆଜ୍ ୱେଲ୍ ଏଜ୍ ତା ଛଡ଼ା ଆଉ କ'ଣ? ସ୍ପେଶିଆଲ ରାଇଟ୍ ଆଣ୍ଡ ପ୍ରିଭିଲେଜ୍, ତାଙ୍କୁ କେଉଁ ସ୍ପେଶିଆଲ ଅଧିକାର ଦିଆଯିବ, କେଉଁ କେଉଁ ସ୍ପେଶିଆଲ ବା ସ୍ୱତନ୍ତ୍ର ସୁବିଧା ଦିଆଯିବ, ସେ କିଭଳିଆ? ଲାଇକ୍ ଏମ୍ପ୍ଲୟମେଣ୍ଟ, ମନେକର ଚାକିରି ବାକିରି ଲୋକମାନଙ୍କୁ କେମିତି ଦିଆଯିବ। Acquisition of the immovable property. Immovable property ମାନେ ଯେଉଁ ପ୍ରପର୍ଟିଟା ମୁଭ୍ ହୁଏନି, ସେଟା କ'ଣ? ଘର ହଉ, ବିଲ୍ଡିଂ ହଉ, ଜମି ହଉ, ରାସ୍ତା ହଉ, ଏ ପ୍ରପର୍ଟି ସବୁ ମୁଭ୍ ହେଇପାରିବନି। ଏଇଟା ସବୁ କ'ଣ କହିବା? ଇମୁଭେବଲ୍ ପ୍ରପର୍ଟି। ଆକ୍ୱିଜିସନ୍ ଅଫ୍ ଇମୁଭେବଲ୍ ପ୍ରପର୍ଟି, ଯେଉଁ ଇମୁଭେବଲ୍ ପ୍ରପର୍ଟିକୁ ଯେଉଁ ମାଡ଼ି ବସୁଛନ୍ତି, ଆଣ୍ଡ ରାଇଟ୍ ଟୁ ସ୍କଲାରସିପ୍, ଏବଂ ସ୍କଲାରସିପ୍ ଯେଉଁ ପିଲାମାନେ ତାଙ୍କର କେମିତି ପାଇବେ, and such forms of aid, ଏବଂ ଏମିତି କିଛି ମାନେ କ'ଣ ସାହାଯ୍ୟ, ତାକୁ ଦିଆଯିବ, as the state government may provide. ଏସବୁ ଜିନିଷ ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିପାରିବ। ଏ କଥା ଆର୍ଟିକିଲ୍ 35Aରେ ଲେଖା ହେଇଛି। ଏବେ ଆସିବା, ଜାମ୍ମୁ କାଶ୍ମୀର ଫର୍ମେସନ୍ କେବେ ହେଇଥିଲା ନା 14 ମେ 1954। ମନେ ରଖିବା କଥା ଗୁଡ଼ାକ, ପରୀକ୍ଷାରେ ପଡ଼ୁଛି କୋଶ୍ଚିନ୍ ଗୁଡ଼ାକ। ଏହାର କ୍ୟାପିଟାଲ କିଏ? ଶ୍ରୀନଗର। ଇଏ ହେଉଛି ସମର କ୍ୟାପିଟାଲ। ଖରାଦିନେ ଶ୍ରୀନଗର କ୍ୟାପିଟାଲ ହୁଏ, ଶୀତ ଦିନେ କ'ଣ ହୁଏ? ବରଫ, ସେ ଅଞ୍ଚଳରେ ପ୍ରବଳ ବରଫ ପଡ଼େ, ତେଣୁ ସେତେବେଳେ ୱିଣ୍ଟର, ମାନେ ୱିଣ୍ଟର ତାର କ୍ୟାପିଟାଲ କ'ଣ ନା ଜାମ୍ମୁ। ତାର ଏରିଆ ହେଉଛି 2,22,236 ସ୍କୋୟାର କିଲୋମିଟର। ମନେ ରଖିବ, ଫିଫ୍ଥ ଇନ୍ ଇଣ୍ଡିଆ। ଭାରତରେ ଯେଉଁ ଇଏ ହେଉଛି ପଞ୍ଚମ କେଉଁଠି ଏରିଆରେ। ପପୁଲେସନ୍ ହେଉଛି 1,25,41,302। ଏଇଟା ହେଉଛି ଓଡ଼ିଶାରେ ଯେଉଁ ଷ୍ଟେଟ୍ ମାନେ ଅଛନ୍ତି, ତାର ଇଏ ହେଉଛି 19 ନମ୍ବର ରେଞ୍ଜରେ ରହୁଛି। ସେକ୍ସ ରେସିଓ ହେଉଛି 889। 889 କହିବାର ଅର୍ଥ 1000 ପୁଅରେ 889 ଝିଅ। ଇଏ ହେଉଛି ସେକ୍ସ ରେସିଓ। ଗ୍ରୋଥ୍ ରେଟ୍, ଏଠି ପପୁଲେସନ୍ କେତେ ଗ୍ରୋ କରୁଛି, ମାନେ ଏଇଟା ହେଉଛି ପପୁଲେସନ୍ ଗ୍ରୋଥ୍ ରେଟ୍ କେତେ ନା 8.4%। 100ରେ 8.4% ଲୋକଙ୍କର ଗ୍ରୋଥ୍ ରହିଛି ସେଠି। ଲିଟରେସି, ଏଠି ଲିଟରେସି ରେଟ୍ଟା କେତେ ନା 67.16%। 100ରେ 67ରୁ 68 ଜଣ ଲୋକ ଏଠି ହେଉଛନ୍ତି ଲିଟରେଟ୍। ଡିଷ୍ଟ୍ରିକ୍ଟ ହେଉଛି 22ଟା। ଏଠି 22ଟା ଡିଷ୍ଟ୍ରିକ୍ଟ ଅଛି ଜାମ୍ମୁ କାଶ୍ମୀରରେ। ଲାଙ୍ଗୁଏଜ ଗୁଡ଼ା ଟିକେ ଦେଖିଦିଅ, ମାନେ କେଉଁ କେଉଁ ଲାଙ୍ଗୁଏଜ ଜାମ୍ମୁ କାଶ୍ମୀରରେ ପ୍ରଚଳିତ ହୁଏ ନା କାଶ୍ମୀରୀ, ଉର୍ଦ୍ଦୁ, ଡୋଗରୀ, ପହରୀ, ଲଦ୍ଦାଖୀ, ପଞ୍ଜାବୀ, ବାଲ୍ଟି, ଗୁଜରୀ, ଦାଦ୍ରି ଏ ହେଉଛି। ତାପରେ ଦେଖିବା ତାଙ୍କର ଅଫିସିଆଲ ଲାଙ୍ଗୁଏଜ ଗୁଡ଼ାକ। ଏ ଅଫିସିଆଲ ଲାଙ୍ଗୁଏଜଟା କେତେ ଥର କୋଶ୍ଚେନରେ ପଡ଼ିଛି, ମନେ ରଖିବ ଆନ୍ସରଟାକୁ। ଉର୍ଦ୍ଦୁ, ଡୋଗରୀ, ଇଂଲିଶ, ହିନ୍ଦୀ, ଇଏ ହେଉଛି ଚାରିଟା ଅଫିସିଆଲ ଲାଙ୍ଗୁଏଜ ଜାମ୍ମୁ ଆଉ କାଶ୍ମୀରରେ। ଭଲସେ କଥାଟା ମନେ ରଖିବ। ତାପରେ ଷ୍ଟେଟ୍ ଟ୍ରି, ପ୍ଲାଟାନସ୍ ଓରିଏଣ୍ଟାଲ। ହେଇ ଦେଖ ଟ୍ରିଟାକୁ, ପ୍ଲାଟାନସ୍ ଓରିଏଣ୍ଟାଲ ଟ୍ରିଟାକୁ ଦେଖ, ପିକ୍ଚର ଦେଖା ଟ୍ରିଟା। ପିକ୍ଚରଟା ଦେଖିଲେ ଟ୍ରିଟା ମନେ ରହିବ। ଷ୍ଟେଟ୍ ବାର୍ଡ କିଏ ନା ବ୍ଲାକ୍ ନେକ୍ଡ କ୍ରେନ୍। ହେଇ ଦେଖ ପିକ୍ଚରରେ, ଦେଖ ଦେଖ, ବ୍ଲାକ୍ ନେକ୍ କ୍ରେନ୍। ତାପରେ ଦେଖ ଷ୍ଟେଟ୍ ଫ୍ଲାୱାର, ଜାମ୍ମୁ କାଶ୍ମୀର ଷ୍ଟେଟ୍ ଫ୍ଲାୱାର କିଏ ନା ଲୋଟସ୍। ଦେଖ, ଲୋଟସ୍ ତ ଦେଖିଛ, ଲୋଟସ୍। ତାପରେ ଆସୁଛି ଷ୍ଟେଟ୍ ଆନିମାଲ। ଷ୍ଟେଟ୍ ଆନିମାଲଟା ଭଲସେ ଦେଖ, ମନେ ରହିବ, କାଶ୍ମୀର ଷ୍ଟାଗ ଅର୍ ହାଙ୍ଗୁ। ମନେ ରଖିବ, କାଶ୍ମୀର ଷ୍ଟାଗ ଅର୍ ହାଙ୍ଗୁ, ହଁ, ହାଙ୍ଗାଲ, ହଁ, ଏମିତି ତା ନାଁଟା। ତାପରେ ଆସିବା ଜୋଗ୍ରାଫିକାଲ ଲୋକେସନ୍। ଏ କାଶ୍ମୀରଟା, ଜାମ୍ମୁ କାଶ୍ମୀରଟା ଭାରତୀୟର ଯେଉଁ ଭୌଗୋଳିକ ପରିସ୍ଥିତି ଅଛି, ଏ ଭୌଗୋଳିକ ପରିସ୍ଥିତି, ଏ ଭୌଗୋଳିକ ସ୍ଥିତି ଭିତରେ ଜାମ୍ମୁ କାଶ୍ମୀର ସ୍ଥିତି କିଭଳି, right? Jammu and Kashmir is situated in the north west of India. ଭାରତର, ହଁ, ଉତ୍ତର ପଶ୍ଚିମରେ, ଏ ଦେଖ, ଉତ୍ତର ପଶ୍ଚିମରେ ଜାମ୍ମୁ ଆଣ୍ଡ କାଶ୍ମୀର, ହଁ, ଅବସ୍ଥାନ କରୁଛି। ଇନ୍ the Himalayan region. ଦେଖ, ସେ ହିମାଲୟାନ ରିଜିଅନରେ ଅଛି ଜାମ୍ମୁ ଆଣ୍ଡ କାଶ୍ମୀରଟା। Border in west by PoK. ପୋକ୍ଟା ଯେଉଁଠି ଅଛି, ଭଲସେ ଦେଖିବ, ପୋକ୍ଟା ହେଉଛି ପାକ୍ ଅକୁପାଏଡ୍ କାଶ୍ମୀର। ସେ ଦେଖ, ଏଇ ଅଞ୍ଚଳରେ ଅଛି ପୋକ୍ଟା, ଏଇଟା ପୋକ୍ ଅଞ୍ଚଳଟା। ପୋକ୍ ମାନେ ପାକ୍ ଅକୁପାଏଡ୍ କାଶ୍ମୀର। ସେଟା ଆମ ଜାଗାଟା, କାଶ୍ମୀର ତାକୁ ମାଡ଼ି ବସିଛି। ହଁ, ସେ ତାର ପଶ୍ଚିମରେ, ବୁଝିହେଉଛି? Himalaya region border in west by PoK. ବୁଝିହେଉଛି କଥାଟା? ତାପରେ ଆସିବା, its 30% geographical area was occupied by Pakistan. ତେଣୁ ଏଠି ଯେତିକି ଜୋଗ୍ରାଫିକାଲ ଏରିଆ ଟୋଟାଲ ଜାମ୍ମୁ ଆଣ୍ଡ କାଶ୍ମୀରରେ ଯେତିକି ଅଛି, 30% ଜାଗା ପାକିସ୍ତାନ ମାଡ଼ି ବସିଛି। 70, 30, ଦେଖ ଏଠି 30% ଜାଗା ଏ ମାଡ଼ି ବସିଛି, 30% ଜାଗା, ଆଉ 70% ଜାଗା ଆମ ପାଖରେ ଅଛି। ବୁଝି ହେଉଛି କଥାଟା? ମ୍ୟାପ୍ଟାକୁ ଦେଖିଦେବା, ଦେଖ, ମନେ ରହିବ। ହଁ, ତାପରେ ଏଠି ଦେଖ, ଦେଖ ଏଠି କେମିତି ଅଛି ଆମର। ଦେଖ, ଏଠି ନର୍ଥ ୱେଷ୍ଟ ଫ୍ରଣ୍ଟିୟର ପ୍ରୋଭିନ୍ସ ଅଛି, ଏଠି ଅଛି ଇସଲାମାବାଦ, ଏଠି ପାକିସ୍ତାନ, ଏଠି ଜାମ୍ମୁ। ଭଲସେ ଦେଖ। ହଁ, ଏଠି ଦେଖ, ଏଠି ଜାମ୍ମୁ ଆଣ୍ଡ କାଶ୍ମୀର ଏଠି ଅଛି। ଏଠି ଦେଖ, ଏଠି ସେ ଦେଖ, ଏଇ ଜାଗା ଗୁଡ଼ା ସବୁ ଏଲଓସିଟା ଏଠି ଅଛି। ଦେଖ, ଲାଇନ୍ ଅଫ୍ କଣ୍ଟ୍ରୋଲଟା ଏଠି ସେ ସିଆଚିନ୍ ଗ୍ଲାସିୟରଟା ଦେଖ। ହଁ, ଦେଖିବ, ମ୍ୟାପ୍ଟା ଦେଖିଲେ ମନେ ରହିବ। ଏଇ କାର୍ଗିଲଟା ଏଠି ଦେଖ। ଏଠି ଦେଖ, ଅକ୍ସାଇ ଚୀନ ଏଠି ଅଛି, ଅକ୍ସାଇ ଚୀନ ଚାଇନା ମାଡ଼ି ବସିଛି। ହଁ, ଏଠି ଦେଖ, ଏଠି ଦେଖ, ସିଆଚିନ୍ ଗ୍ଲେସିୟର ତ ଗଲା। ହଁ, ଏଇ ଯେଉଁ territory ceded by Pakistan to China, ଏଇ ଯେଉଁ ଜାଗାଟା ଦେଖୁଛ, ଆକୁ କ'ଣ ହେଇଛି ନା ପାକିସ୍ତାନ ଚାଇନାକୁ ଗିଫ୍ଟ ଆକାରରେ ଦେଇଦେଇଛି 1963 ମସିହାରୁ, ଯେଉଁଟା ଇଣ୍ଡିଆର କ୍ଲେମ୍ଡ। ତାମାନେ ଇଣ୍ଡିଆର ଦାବି, ଇଣ୍ଡିଆର ସେ ଜାଗାଟା ପାକିସ୍ତାନ ମାଡ଼ି ବସିଛି। ତାପରେ ବି ନେଇକି ତାକୁ କ'ଣ କରିଛି ନା ଚାଇନାକୁ ଦେଇଦେଇଛି। ଘଟଣାଟା ବୁଝିବ ତେବେ। ହଁ, ଏଠି ହେଉଛି, ଏଇଠି ଦେଖ, ହଁ, ଏଠି ଅଛି ସାକ୍ସମ୍ ଭ୍ୟାଲି। ଦେଖ, ସାକ୍ସମ୍ ଭ୍ୟାଲି ଏଠି ଅଛି, ବୁଝିପାରୁଛ? ସେଟାକୁ ଏଟା ଦେଇଦେଇଛି ତାକୁ କାହାକୁ? ପାକିସ୍ତାନ ଦେଇଦେଇଛି ଚାଇନା ତାକୁ ସାକ୍ସମ୍ ଭ୍ୟାଲି। ବୁଝିହେଉଛି? ଏପଟ ମ୍ୟାପକୁ ଆସ। ଦେଖ, ଏଠି ଗିଲଗିଟ ବାଲଚିସ୍ତାନଟା କୋଉଠି ଅଛି? ପାକିସ୍ତାନରେ ଅଛି ଏଇଟା। ବୁଝିହେଉଛି? ହଁ, ଏପଟେ ଦେଖ, ଅକ୍ସାଇ ଚୀନ ଏପଟେ ଅଛି, ଅକ୍ସାଇ ଚୀନ। ଏଇ ଯେଉଁ ପକ୍ ଏରିଆଟାକୁ ଟିକେ ଭଲସେ ଦେଖିବ। ଏଇ ଏରିଆଟା, ଆମର ଯେଉଁ ଏରିଆଟା, ଆକୁଇ ସେ ପାକିସ୍ତାନ ମାଡ଼ି ବସିଛି ଆମ ଜାଗାଟାକୁ, ବୁଝିପାରୁଛ? ଏଇ ଯେଉଁ ଏରିଆଟା, ଏଇ ଯେଉଁ କଲର ଦିଆଯାଇଛି, ଏଇ ଯେଉଁ ଏରିଆଟା ଅଛି, ବୁଝି ହେଉଛି? ହଁ, ତାପରେ ଆସିବା ମାଉଣ୍ଟେନ୍ ରେଞ୍ଜ ଆଣ୍ଡ ହିଲ୍ସ। ଜାମ୍ମୁ କାଶ୍ମୀରରେ କେମିତି ପର୍ବତ ପାହାଡ଼ ମାନେ ଅଛନ୍ତି ବା, ହଁ, ସେ ବା ପର୍ବତାଞ୍ଚଳ ବା ପାହାଡ଼ ଅଞ୍ଚଳ ଅଛନ୍ତି, ଏସବୁ ବିଷୟରେ ଦେଖିବା। ଏଠି ଦେଖ, ଏଇ ଅଞ୍ଚଳରେ ସବୁ ଅଛନ୍ତି। ଏ ଦେଖ, ହଁ, କାରାକୋରମ, ହଁ, କ୍ୟୁନଲୁନ୍ ରେଞ୍ଜ। ଦେଖ ଏଠି ମ୍ୟାପ୍ରେ କ୍ୟୁନଲୁନ୍ ରେଞ୍ଜ। ତାପରେ ଦେଖ ଜାନ୍ସ୍କର ରେଞ୍ଜ, ଜାନ୍ସ୍କର ରେଞ୍ଜ ଦେଖ ଠିକରେ। ତାପରେ ଦେଖ ନୁନକୁନ ରେଞ୍ଜ ଏଇଠି ଅଛି, ଏଇଠି ଅଛି, ଦେଖ ଏଇଠି, ହଁ, ଏଇଠି ନୁନକୁନ ରେଞ୍ଜ। ତାପରେ ଅଛି ନଙ୍ଗା ପର୍ବତ ରେଞ୍ଜ। ଦେଖ ଏଇ ଜାଗାରେ, ଜାଗା ଗୁଡ଼ା ଠିକରେ ଦେଖିବ। ହଁ, ତାପରେ ଅଛି ବୁର୍ଜିଲ ମାଉଣ୍ଟେନ୍। ଦେଖ ଏଠି ବୁର୍ଜିଲ ମାଉଣ୍ଟେନ୍, ଏଇ ଜାଗାରେ ଅଛି ବୁର୍ଜିଲ ମାଉଣ୍ଟେନ୍। ତାପରେ ଅଛି ହରମୁଖ ମାଉଣ୍ଟେନ୍। ଦେଖ, ଏଇଠି ଅଛି ହରମୁଖ ମାଉଣ୍ଟେନ୍। ମ୍ୟାପ୍ଟାକୁ ଦେଖିବ, ମ୍ୟାପ୍ଟାକୁ ନ ଦେଖିଲେ କିଛି ମନେ ରହିବନି। ତାପରେ ଦେଖ ଅମରନାଥ ମାଉଣ୍ଟେନ୍। ଦେଖ ଏଠି ଅମରନାଥ ମାଉଣ୍ଟେନ୍। ତାପରେ ଦେଖ ପୀର ପଞ୍ଜାଲ ରେଞ୍ଜ, ଏଇଟା ପୀର ପଞ୍ଜାଲ ରେଞ୍ଜ। ଭଲସେ ଦେଖ, ଇମ୍ପୋର୍ଟାଣ୍ଟ ଏଗୁଡ଼ାକ ସବୁ। ହଁ, ତାପରେ ହେଉଛି ଶିବାଲିକ ରେଞ୍ଜ। ଦେଖିବ, ଇଏ ହେଉଛି ଜାମ୍ମୁ କାଶ୍ମୀରର ମାଉଣ୍ଟେନ୍ ରେଞ୍ଜ ଆଉ ହିଲ୍ସ ଗୁଡ଼ାକ। ଏଠି ଦେଖ, ଏଇଠି ସବୁ ମ୍ୟାପ୍ରେ ସବୁ ଅଛି। ଶିବାଲିକ ରେଞ୍ଜ ହେଇ ଅଛି, ଗ୍ରେଟର ହିମାଲୟ ରେଞ୍ଜ ହେଇ ଅଛି। ହଁ, ତାପରେ ଦେଖ ଧଉଳଧର ଏଠି ଗୋଟେ ଅଛି, ଏଠି ପୀର ପଞ୍ଜାଲ ଅଛି, ଜାନଶଙ୍କର ରେଞ୍ଜ ଅଛି, ହଁ, ଲଦାଖ ରେଞ୍ଜଟା ଅଛି। ଦେଖିବ ଆଉ କ'ଣ, ମ୍ୟାପ୍ ଦେଖିଲେ ମନେ ରହିବ। ହଁ, ତାପରେ ଯିବା ରିଭର୍ସ। କେଉଁ କେଉଁ ନଦୀମାନେ, ହଁ, ଜାମ୍ମୁ କାଶ୍ମୀରରେ ପଡ଼ିଛନ୍ତି ବା ଜାମ୍ମୁ କାଶ୍ମୀରକୁ ଦେଇ ଯାଇଛନ୍ତି, ଏ ବିଷୟରେ ଟିକେ ଆଲୋଚନା କରିବା। ଦେଖ ଏଠି ଇନ୍ଦଜ ରିଭର, ଦେଖ ଏଠି ଇନ୍ଦସଟା ହେଇ। ତାପରେ ଆସୁଛି ଚେନାବ ରିଭର। ଦେଖ ଏଠି ଚେନାବ ରିଭର। ତାପରେ ଦେଖ ଝେଲମ ରିଭର, ଦେଖ ଏଠି ଝେଲମ ରିଭର। ତାପରେ ଦେଖ ରବି ରିଭର। ମ୍ୟାପ୍ଟାକୁ ଦେଖିବ, ମ୍ୟାପ୍ଟାକୁ ନ ଦେଖିଲେ ମନେ ରହିବନି। ତାପରେ ହେଉଛି ତାୱି ରିଭର। ଏଇ ଦେଖ ମ୍ୟାପ୍ରେ ତାୱି ରିଭର। ହଁ, ତେବେ ଏଠି ଦେଖିଦେବା ଆଉ ଟିକେ, ଏଇଟା ହେଉଛି ତାୱି ରିଭର। ହଁ, ତାପରେ ଦେଖିଦେବା ଡ୍ୟାମ୍ସ। ଏ ଦେଖ, ହଁ, ଦେଖିବା ଡ୍ୟାମ୍ସ। ତାପରେ ଆସୁଛି ଡ୍ୟାମ୍ସ କ'ଣ? ବାଗଲିହର ଡ୍ୟାମ୍, ଏ ଚେନାବରେ ଅଛି, ଚେନାବ ଉପରେ। ତାପରେ ହେଉଛି ଦୁଲହସ୍ତି ଡ୍ୟାମ୍, ଇଏ ଚେନାବରେ। ତାପରେ ହେଉଛି କିଶନ ଗଙ୍ଗା, ହଁ, ଇଏ ହେଉଛି ଝେଲମ। ତାପରେ ଅଛି ନିମୁ ବାଜୁଗୋ, ଇଏ ହେଉଛି ଇଣ୍ଡସ୍ ଉପରେ। ତାପରେ ହେଉଛି ନ୍ୟୁ କାରେୱା ଷ୍ଟୋରେଜ ଇସ୍ମରା। ହଁ, ତାପରେ ଆସୁଛି ଏ ଯେଉଁ ଇସ୍ମରା। ହଁ, ତାପରେ ଆସୁଛି ପାକଲ ଡୁଲ। ହଁ, ତାପରେ ହେଉଛି ଏଟା ହେଉଛି ସଲାଲ, ଇଏ ହେଉଛି ଚେନାବରେ। ଉରି ହେଉଛି ଝେଲମରେ। ମନେ ରଖିବ କଥା ଗୁଡ଼ାକ, ମ୍ୟାପ୍ ଦେଖିଲେ ମନେ ରହିଯିବ। ତାପରେ ଦେଖିବା, ଏଠି ଦେଖ, ଏଇଠି ଦେଖ କିଶନ ଗଙ୍ଗା ପ୍ରୋଜେକ୍ଟ, ଏଇଠି ଅଛି କିଶନ ଗଙ୍ଗା ପ୍ରୋଜେକ୍ଟଟା। ଏଇଠି ଦେଖ ବାଗିଆତ ପ୍ରୋଜେକ୍ଟ। ହଁ, ତାପରେ ଏଇଠି ଅଛି, ଏଇଠି ଆସ, ଏଇଠି ଦେଖ, ଏଇଠି ବାଗିଆର ଡ୍ୟାମ୍ଟା ଏଇଠି ଅଛି, ଏଇ ଡ୍ୟାମ୍ଟା ଏଇ ଦେଖିଲ। ଏଇଠି ଦେଖ ସଲାଲ। ହଁ, ଏଇଠି ଦେଖ, ଏଠିକି ଆସ, ଉଲାର। ଉଲାର ହେଉଛି ଏସିଆର ସବୁଠୁ ବୃହତ୍ତମ କ'ଣ ଲେକ୍, ମନେ ରଖିବ। Fresh water lake, important କ୍ୱେଶ୍ଚନଟା ମନେ ରଖିବ। ଏସିଆର ବୃହତ୍ତମ, ଇଣ୍ଡିଆର ନୁହଁ। ଇଣ୍ଡିଆର ତ ବୃହତ୍ତମ, ଏସିଆର ବି ବୃହତ୍ତମ। ହଁ, ତାପରେ ଦେଖିବା, ହଁ, ଯିବା ତେବେ। ତାପରେ ହେଉଛି ଲେକ୍ସ ଆଣ୍ଡ ୱାଟରଫଲ୍, କେଉଁ କେଉଁ ହ୍ରଦ ଅଛି, କେଉଁ କେଉଁ ପ୍ରପାତ ଅଛି। ଏଠି କିଛି ହ୍ରଦ ପ୍ରପାତ ମୁଁ ନେଇଛି, ଆଉ କିଛି ବି ନେଇ ହେଇନାହିଁ। ହଁ, ଗୋଟା ହେଉଛି ମାସବାଲ ଲେକ୍। ମାସବାଲ ଲେକ୍ ଦେଖ ଏଠି, ମାସବାଲ ଲେକ୍ ଏଇଟା। ହଁ, ତାପରେ ଆସୁଛି ଡାଲ ଲେକ୍ ଦେଖ। ତାପରେ ଆସୁଛି ଉଲାର ଲେକ୍, ଦେଖ ଏଠି ମ୍ୟାପ୍ରେ ଏଇଟା ଉଲାର ଲେକ୍ଟା। ତାପରେ ଦେଖ ନାଗିନ ଲେକ୍, ନାଇଁ, ନାଗିନ ଲେକ୍। ତାପରେ ଅଛି, ହଁ, ସିଆର ବାବା ଟେମ୍ପଲ ୱାଟରଫଲ୍, ହଁ, କୋକରନାଗ ୱାଟରଫଲ୍, ଆହାରବାଲ ୱାଟରଫଲ୍, ଅହାରବାଲ ୱାଟରଫଲ୍। ଏଠି ଦେଖ ଆହାରବାଲ ୱାଟରଫଲ୍ ଦେଖ ଏଠି। ନୁରିଚମ୍ ୱାଟରଫଲ୍ ଦେଖ ଏଠି, ଏଇଟା ଦେଖିବ। ତାପରେ ଭାବା, ତାପରେ ହେଉଛି ବାବା ଧାନସର। ହଁ, ଏସବୁ ଲେକ୍ସ ଆଉ ୱାଟରଫଲ୍ସ ସେଠି ସବୁ ଅଛି, ବୁଝିହେଉଛି? ତାପରେ ଦେଖିବା wild life sanctuary. Wild life sanctuary କ'ଣ କ'ଣ ଅଛି ନା ଗୁଲମର୍ଗ, ଲିମ୍ବର, ଦେଖ ଏଠି ଲିମ୍ବର, ଏଇ ଦେଖ, ଲାଚିପୋରା, ଓଭାରାରୁ, ଓଭେରାରୁ, ଏ ଦେଖ ଏଠି ଭ୍ୟାଲିଟା। ହଁ, ଏଠି କ'ଣ ଇଏଟା ଆମର କ'ଣ ଇଏ। ତାପରେ ଆସୁଛି ଦେଖ ଏଠି ରାଜପ୍ରଜନ, ରାଜପର୍ଜନ। ହଁ, ତାପରେ ଆସୁଛି ହିରପୋରା, ଦେଖ ଏଠି ହିରପୋରା। ତାପରେ ଆସୁଛି କାରାକୋରମ। ତାପରେ ଆସୁଛି ରାମନଗର, ରାମନଗର। ତାପରେ ଆସୁଛି ନନ୍ଦୀ, ଏଠି ରାମନଗର ଦେଖ, ରାମନଗର। ତାପରେ ଆସୁଛି ନନ୍ଦୀ, ତାପରେ ଆସୁଛି ଚଙ୍ଗଥଙ୍ଗ, ତାପରେ ଆସୁଛି ତ୍ରିକୁଟା। ହଁ, ଏ ସବୁଗୁଡ଼ା ଚିତ୍ର ତ ସବୁଗୁଡ଼ା ଦେବା ସମ୍ଭବ ହେଇନି। ହଁ, ତାପରେ ଆସିବା ନ୍ୟାସନାଲ ପାର୍କ। ନ୍ୟାସନାଲ ପାର୍କ କେଉଁଠି ଅଛି ନା ସିଟି ଫରେଷ୍ଟ ସାଲିମାଲି। ଏଠି ଦେଖ, ସିଟି ଫରେଷ୍ଟ ସାଲିମାଲି, ମନେ ରହିବ ଦେଖିଲେ। ହଁ, ତାପରେ ଆସୁଛି ଡାଚିଗାମ, ଦେଖ ଏଠି ଡାଚିଗାମ ନ୍ୟାସନାଲ ପାର୍କ। ହଁ, ତାପରେ ଆସୁଛି କିସ୍ତୁଆର, ଏଇଟା ଦେଖ, ଏଇ କିସ୍ତୁଆର। ମ୍ୟାପ୍ରେ ଦେଖିଲେ ଏଇଟା ପାଠଟା ମନେ ରହିଯିବ, ବୁଝି ହେଉଛି? ତାପରେ ଆସ ଡ୍ୟାନ୍ସ ଦେଖିବ ଏଠି କୁଟ୍ ଡ୍ୟାନ୍ସ ଦେଖ, ଏଇ କୁଟ୍ ଡ୍ୟାନ୍ସ, ଡ୍ୟାନ୍ସଟା କେମିତି ଦେଖ। ତାପରେ ହେଉଛି ଧୁମାଲ ଡ୍ୟାନ୍ସ, ଦେଖ ଏଠି ଡ୍ୟାନ୍ସଟା କେମିତି ଦେଖ। ତାପରେ ହେଉଛି ରୋଫ ଡ୍ୟାନ୍ସ। ତାପରେ ହେଉଛି ବନ୍ଦ ପାଥର, ଆଉ ଗୋଟେ ହେଉଛି ବଚ୍ଛା ନଗମ, ଆଉ ଗୋଟେ ହେଉଛି ହାପିଜା। ଏସବୁ ହେଉଛି ତାଙ୍କର ଡ୍ୟାନ୍ସ ସବୁ, ମନେ ରହୁଛି? ତାପରେ ଟ୍ରାଇବ୍ସ, ସେଠି କେମିତି କେମିତି ଜାତିର ଲୋକମାନେ ସେଠି ବାସ କରନ୍ତି। ହଁ, ଦେଇକି ଟ୍ରାଇବ୍ର ସବୁ ଫଟୋ ଗୁଡ଼ା ଦେଖିବ। ଗୋଟେ ହେଉଛି ଦେଖ ବାଲ୍ଟି, ବାଲ୍ଟି ଟ୍ରାଇବ୍। ଗୋଟେ ହେଉଛି ବାକରୱାଲ, ବାକାରୱାଲ।
ଏଇ ଦେଖ, ବାକାରୱାଲ ଟ୍ରାଇବ୍ର ଲୋକମାନେ ଏମିତି ତା ଡ୍ରେସ୍ ପିନ୍ଧନ୍ତି, ଏମିତି ଟ୍ରାଇବ୍ ଏମିତି। ତାପରେ ହେଉଛି ଡୋଗରା। ଦେଖ ଏଠି ସେ ଟ୍ରାଇବ୍ କେମିତି ଜୀବନଯାପନ କରନ୍ତି। ତାପରେ ଆସୁଛି ବ୍ରୋକପା, ଦେଖ। ତାପରେ ଆସୁଛି ଚାଙ୍ଗପା। ତାପରେ ଆସୁଛି ବେଡା। ବେଡା ମନେ ରଖିବ କଥାଟା। ତାପରେ ଏଇଟା ହେଲା ଟ୍ରାଇବ୍ସ। ତାପରେ ଦେଖିବା କଲଚର ଆଣ୍ଡ ଫେଷ୍ଟିଭାଲ। ସେମାନଙ୍କର ସଂସ୍କୃତି କେମିତି, ତାଙ୍କର ପର୍ବପର୍ବାଣୀ କିଭଳି, ଟିକେ ଜାଣିନେବା ଟିକେ। ଜାମ୍ମୁ କାଶ୍ମୀର, ଗାଲଡାନ ନାମଚୋଟ 21 ଡିସେମ୍ବର ପାଳନ କରାଯାଏ। ସ୍ପିତୁ ଗଷ୍ଟର ଜାନ୍ସ୍କର ଇଏ 22 ଆଉ 23 ଜାନୁଆରୀ ପାଳନ କରାଯାଏ। ହେମିସ୍ ଫେଷ୍ଟିଭାଲ ଇଏ 30 ଜୁନ ଟୁ 1 ଜୁଲାଇ ପର୍ଯ୍ୟନ୍ତ ପାଳନ କରାଯାଏ। ତୁଲିପ୍, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତୁଲିପଟା କେତେ ଥର ପଡ଼ିଛି ପରୀକ୍ଷାରେ। Tulip 1 to 30 April, 1ରୁ 30 ଏପ୍ରିଲ ପର୍ଯ୍ୟନ୍ତ ପାଳନ କରାଯାଏ। ଅମରନାଥ ଯାତ୍ରା, ଏଇ କ୍ୱେଶ୍ଚନଟା ବହୁତ ଥର ପଡ଼ିଛି। ଏଇଠି ଦେଖ ଅମରନାଥ ରାଇ। ଅମରନାଥ ଯାତ୍ରା ଷ୍ଟାର୍ଟ ଅନ୍ 28 ଜୁନ୍। ଏଇ ତାରିଖଟା ବହୁତ ଥର ପଡ଼ିଛି, ବୁଝି ହେଉଛି। ତାପରେ ହେଉଛି ଲଦାଖ। ସେଟା ହେଉଛି 22ରୁ 25 ସେପ୍ଟେମ୍ବର। ତାପରେ ହେଉଛି ମାଥୋ ନାଗରଙ୍ଗ, ଇଏ ହେଉଛି 8 ମାର୍ଚ୍ଚରୁ 9 ମାର୍ଚ୍ଚ। ତାପରେ ହେଉଛି ଦଶମଚ, ଇଏ ହେଉଛି 21 ଫେବୃଆରୀରୁ 23 ଫେବୃଆରୀ। ଇଏ ହେଉଛି ଜାମ୍ମୁ କାଶ୍ମୀର ଫେଷ୍ଟିଭାଲ ବା କଲଚର। ତାପରେ ଆସିବା ଜିଆଇ ଟ୍ୟାଗ। ଜିଆଇ ଟ୍ୟାଗ, ଜିଆଇ ଟ୍ୟାଗ କାହାକୁ ଦିଆହେଇଛି? ଜିଆଇ ଟ୍ୟାଗ କ'ଣ? ଜୋଗ୍ରାଫିକ କ'ଣ ଏଟା ନା ଇଣ୍ଡିକେଟର। ମନେ ରହିଲା? ଜୋଗ୍ରାଫିକ ଇଣ୍ଡିକେଟର, ଜିଆଇ ଟ୍ୟାଗ। ତାମାନେ ଗୋଟେ ଦେଶର ତାର ଜୋଗ୍ରାଫି କଣ୍ଡିସନ ଯେଉଁ ଭିନ୍ନ ଭିନ୍ନ ଆଡ଼େ ଅଲଗା ଅଲଗା ପ୍ରକାରର, ସେ କଣ୍ଡିସନକୁ ମାରିକି ନିଆ ହେଇକି ଏଇ ଜିନିଷଟାକୁ ଜିଆଇ ଟ୍ୟାଗ ସରକାର ଦିଅନ୍ତି, ବୁଝିପାରୁଛ? କ'ଣ ସେଠି ଅଛି? କେଉଁ କାହାକୁ ଜିଆଇ ଟ୍ୟାଗ ଦିଆଯାଇଛି କାଶ୍ମୀରରେ ନା କାଶ୍ମୀର ପଶ୍ମିନା। ଏ କାଶ୍ମୀର ପଶ୍ମିନା କ'ଣ ନା ଗୋଟେ ଚାଦର। ଏ ଯେଉଁ ଚାଦର ପିନ୍ଧନ୍ତି, ଆମେ ଶୀତ ଦିନେ ଚାଦର ପିନ୍ଧୁ। କାଶ୍ମୀର ସୋଜାନି କ୍ରାଫ୍ଟ, ଏ ଗୋଟେ ପ୍ରକାର କ୍ରାଫ୍ଟ ଅଛି କାଶ୍ମୀରରେ। କାଶ୍ମୀର ପପିଆର ମ୍ୟାଚ୍, ତାପରେ କାଶ୍ମୀର ୱାଲନଟ୍ ଉଡ୍ କାର୍ଭିଂ। ଇଏ ହେଉଛି ଗୋଟେ ଉଡ୍ କାର୍ଭିଂ। ଏ ଦେଖ, ଉଡ୍ କାର୍ଭିଂ ମାନେ କ'ଣ? କାଠଟାକୁ ଖୋଳିକି ସେ ଯେଉଁ ଜିନିଷଟା ତିଆରି ହୁଏ, ବୁଝିପାରୁଛ? ତାପରେ ଆଉଛି ଖଟାମ୍ବାଣ୍ଡ। ତାପରେ ଆସୁଛି କାଶ୍ମୀର ହ୍ୟାଣ୍ଡ ନଟେଡ୍ କାର୍ପେଟ୍। ଦେଖ ସବୁ ହ୍ୟାଣ୍ଡ ନଟେଡ୍ କାର୍ପେଟ୍, ହାତରେ ତିଆରି ହେଇଛି କାର୍ପେଟ୍ ଗୁଡ଼ା ସବୁ। ଏଣ୍ଡ କାଶ୍ମୀର ସାଫ୍ରନ୍, କାଶ୍ମୀର ସାଫ୍ରନ୍ ଦେଖ ଏଠି ଏମିତି ସାଫ୍ରନ୍, କାଶ୍ମୀର ସାଫ୍ରନ୍। ଆଉ ହେଉଛି ବାସମତୀ ରାଇସ୍। ଆଉ ଯେଉଁ ରହିଲା ଆମର ବାସମତୀ ରାଇସ୍, ଏ ସବୁଗୁଡ଼ା ଜିନିଷ କାଶ୍ମୀରର ଯେଉଁ ପ୍ରଡକ୍ସନ୍ ହୁଏ, ସେ ଯାହା ଯାହା ପ୍ରଡକ୍ସନ୍ ହୁଏ, ତା ଭିତରେ ଏଗୁଡ଼ାକ ଜିଆଇ ଟ୍ୟାଗ୍ ପାଇଛନ୍ତି, ବୁଝି ହେଉଛି? ତାପରେ ଆସିବା ହେରିଟେଜ୍ ସାଇଟ୍। ଏଠି ସବୁ କେଉଁ କେଉଁ ହେରିଟେଜ୍ ସାଇଟ୍ ଅଛି, ଯେଉଁଟା ଆମ ପୂର୍ବପୁରୁଷମାନେ ତିଆରି କରିଦେଇ ଯାଇଥିଲେ, ସେ ହେରିଟେଜ୍ ସାଇଟ୍ କ'ଣ ଦେଖିଦେବା ଟିକେ। ହରିପର୍ବତ ଫର୍ଟ ଦେଖ ଏଠି, ଚିତ୍ରଟା ଦେଖିଲେ ମନେ ରହିବ। ହରିପର୍ବତ ଫର୍ଟ କେଉଁଠି ଅଛି? ଶ୍ରୀନଗର, ବୁଝି ହେଉଛି? ମୁବାରକ ମଣ୍ଡି ପ୍ୟାଲେସ୍, ମୁବାରକ ମଣ୍ଡି ପ୍ୟାଲେସ୍ ଦେଖ ଠିକରେ, ଦେଖିଲେ ମନେ ରହିବ, ଜାମ୍ମୁରେ ଅଛି। ପରିମହଲ, ପରିମହଲ କେଉଁଠି ଅଛି ଦେଖ, ଶ୍ରୀନଗରରେ ଅଛି। ତାପରେ ଦେଖ ପୁଞ୍ଚ ଫର୍ଟ, ଇଏ ଅଛି ଜାମ୍ମୁ କାଶ୍ମୀରରେ। ଭାଉ ଫର୍ଟ, ଇଏ ଅଛି ଜାମ୍ମୁରେ। ଅଖନୁର ଫର୍ଟ, ଇଏ ଅଛି ଜାମ୍ମୁରେ। ମାର୍ଟାନ ସନ୍ ଟେମ୍ପଲ, ସୂର୍ଯ୍ୟ ମନ୍ଦିର, ଇଏ ଜାମ୍ମୁ କାଶ୍ମୀରରେ ଅଛି। ଅମର ମହଲ ପ୍ୟାଲେସ୍, ଇଏ ଜାମ୍ମୁରେ ଅଛି। ଏଇ ଦେଖ, ଆଉ ଗୋଟେ ଅଛି ଭୀମଗଡ଼ ଫୋର୍ଟ। ଏଠି ଦେଖ ଭୀମଗଡ଼ ଫୋର୍ଟଟାକୁ, ଭୀମଗଡ଼ ଫୋର୍ଟ, ଏ ଦୁର୍ଗଟା, ଇଏ ଜାମ୍ମୁରେ ଅଛି। ଏଇସବୁ ହେରିଟେଜ୍ ସାଇଟ୍ ଜାମ୍ମୁ କାଶ୍ମୀରରେ ଅଛି। ତାପରେ ଦେଖିବା ୱେଟଲ୍ୟାଣ୍ଡ ଆଣ୍ଡ ପ୍ରୋଟେକ୍ଟେଡ୍ ଏରିଆ। ଏଇସବୁ ଯେଉଁ ତାର ଯେଉଁ ଜାମ୍ମୁ କାଶ୍ମୀରରେ କି ଜାଗା ଅଛି, ଯେଉଁଟା ହେଉଛି ସବୁବେଳେ ପାଣି ଥାଏ, ମାନେ ୱେଟଲ୍ୟାଣ୍ଡ, ସବୁବେଳେ ପାଣି ଭର୍ତ୍ତି ହେଇକି ଥାଏ। ଆଉ ପ୍ରୋଟେକ୍ଟେଡ୍ ଏରିଆ, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ାକ, ତାକୁ ସରକାର ପ୍ରୋଟେକ୍ସନ୍ ଦେଇ କହିଛନ୍ତି ବା ତାକୁ ଘେରି ଦେଇକି ସରକାର ରଖିଛନ୍ତି। ଏଇଟା ହେଉଛି ସରକାରଙ୍କର ପ୍ରୋଟେକ୍ଟେଡ୍ ଏରିଆ, ସେଟା ସରକାରଙ୍କ ଏରିଆ, ସେଠି କେହି ଯାଆନ୍ତିନି। ତାମାନେ ସେ ଏରିଆ ଗୁଡ଼ାକ ଜାମ୍ମୁ କାଶ୍ମୀରରେ କିଏ କିଏ ଅଛି? ହୋକେରା ଦେଖ ଏଠି, ହୋକେରା କେମିତି ଜାଗାଟା। ମିରଗୁଣ୍ଡ, ତାପରେ ହ୍ୟାଗାମ ବା ହାଇଗାମ, ତାପରେ ସାଲାବର୍ଜ ଦେଖ ଏଠି ସାଲାବର୍ଜ। ତାପରେ ଏଟା ଦେଖ, ଏଟା ହେଉଛି କ'ଣ? ହଁ, ଦେଖ ଏଠି ସନରାଇଜ, ସରି, ସୁରିନସାର, ସୁରିନସାର ମନେ ରଖିବ, ସୁରିନସାର। ତାପରେ ମାନସର ୱେଟଲ୍ୟାଣ୍ଡ, ଏଠି ଦେଖ ମାନସର ୱେଟଲ୍ୟାଣ୍ଡ, ଏଟା ଗୋଟେ ପ୍ଲେନ୍, ଜାମ୍ମୁ କାଶ୍ମୀରର ଗୋଟେ ପ୍ଲେନ୍ଟା। ଏଟା ସବୁବେଳେ କିନ୍ତୁ ପାଣି ଫାଣି ରହିକି ସବୁବେଳେ ଓଦାଳିଆ ଥାଏ, ୱେଟଲ୍ୟାଣ୍ଡ। ତାପରେ ଆସିବା ଟେମ୍ପଲ୍ସ। ଜାମ୍ମୁ କାଶ୍ମୀରରେ କେଉଁ କେଉଁ ଟେମ୍ପଲ୍ ଅଛି? ରଣବୀରେଶ୍ୱର ଦେଖ ଏଠି, ରଣବୀରେଶ୍ୱର ଟେମ୍ପଲ, ଟେମ୍ପଲଟାକୁ ଦେଖ। ରଘୁନାଥ ଟେମ୍ପଲ, ତାପରଟା ରଘୁନାଥ ଟେମ୍ପଲ। ତାପରେ ଆସିବା ବୈଷ୍ଣବ ଦେବୀ ଟେମ୍ପଲ। ତାପରେ ପୀର ଖୋ କେଭ୍, ଗୋଟେ କେଭ୍ ଅଛି, ଗୁମ୍ଫା ବା ସେ ଟେମ୍ପଲଟା ଭଳିଆ। ହଁ, ହେଇଛି ସେଟା, ସେଠି କେଭ୍ ଜାଗାରେ ହେଇଛି ଟେମ୍ପଲଟା। ହଁ, ତାପରେ ହେଉଛି ଅବନ୍ତୀପୁର। ଦେଖ, ଏଠି ଜାଗା ଗୁଡ଼ା ଦେଖିଲେ ମନେ ରହିଯିବ। ତାପରେ ହେଉଛି ଅମରନାଥ। ଦେଖ, ବୁଝିଗଲା ଘଟଣାଟା। ତାପରେ ଆସିବା ନ୍ୟାସନାଲ ହାଇୱେ ଆଣ୍ଡ ଟନେଲ୍ସ। ଜାମ୍ମୁ କାଶ୍ମୀରରେ ନ୍ୟାସନାଲ ହାଇୱେ ଗୁଡ଼ାକ ଯେଉଁ ଯାଇଛି, ଟନେଲ ଗୁଡ଼ାକ ଯାଇଛି, ହଁ, ଏଠି ତା ବିଷୟରେ ଆମେ ଆଲୋଚନା କରିବା। ଜବାହର ଟନେଲ, ବନିହାଲ, କ୍ୱାଜିଗନ୍ ଟନେଲ, ନନ୍ଦିନୀ, ପୀରପଞ୍ଜାଲ, ଜୋଜିଲା, ଜେଡ୍ ମୋର୍ଚ, ଅଟଳ ଟନେଲ, ଛତରଗଲା, ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ। ଏଠି ଦେଖ, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲଟା କେମିତି ଦେଖିବାକୁ। ହଁ, ଏଠି ଦେଖା ହେଇଛି, ପିକ୍ଚର ଦେଇଛି ମୁଁ, ଦେଖ। ହଁ, ତାପରେ ଦେଖ ବନିହାଲ କ୍ୱାଜିଗନ୍ ଟନେଲ। ଦେଖ ଟନେଲଟା କେମିତି ଦେଖାହେଉଛି। ତାପରେ ଆଉ ସବୁ ଟନେଲ ଗୁଡ଼ା ଟିକେ ଟିକେ ଦେଖିଦେବା, ଇମ୍ପୋର୍ଟାଣ୍ଟ ଟନେଲ ଗୁଡ଼ାକ। ନନ୍ଦିନୀ ଟନେଲ, ଦେଖ ଟନେଲଟା କେମିତି ବାହାରୁ ଦେଖାହେଉଛି। ହଁ, ପୀର ପଞ୍ଜାଲ ଟନେଲ, ତାକୁ T80 tunnel ବୋଲିକି ବି କୁହାଯାଏ। ପୀର ପଞ୍ଜାଲ ଟନେଲ, ରେଲୱେ ଟନେଲଟାକୁ ମନେ ରଖିବ କଥାଟାକୁ। ତାପରେ ଆସୁଛି ଜବାହର ଟନେଲ। ଏ ଜବାହର ଟନେଲର ଅନ୍ୟ ନାଁ ହେଉଛି ବନିହାଲ ଟନେଲ। କ୍ୱେଶ୍ଚନ୍ ହେଇକି ପରୀକ୍ଷାରେ ପଡ଼ିବ, କଥାଟାକୁ ମନେ ରଖିବ, ରାଇଟ୍। ତାପରେ ଦେଖିବା ଜାମ୍ମୁ କାଶ୍ମୀରରେ ଏୟାରପୋର୍ଟ ସବୁ କ'ଣ କ'ଣ ଅଛି। ଶେଖ ଉଲ୍ ଆଲାମ, ପିକ୍ଚର ଦେଖ, ଏଇ ଏୟାରପୋର୍ଟର ବାହାର ପଟଟା ଏମିତି ଦେଖିବ। ଶେଖ ଉଲ୍ ଆଲାମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ବୁଝିଲା? ଏଟା ଗୋଟେ ଏୟାରପୋର୍ଟ ଅଛି। ଆଉ ଗୋଟେ ଅଛି ଜାମ୍ମୁ ଏୟାରପୋର୍ଟ, ଆଉ ଗୋଟେ ଅଛି ଶ୍ରୀନଗର ଏୟାରପୋର୍ଟ। ହଁ, ଏମିତି ତିନିଟା ଏୟାରପୋର୍ଟ ଅଛି। ରେଲୱେ ଷ୍ଟେସନ, ଦୁଇଟା ରେଲୱେ ଷ୍ଟେସନ ଅଛି। ଉଧମପୁର, ଦେଖ ଏଠି ଉଧମପୁର ରେଲୱେ ଷ୍ଟେସନ। ଏଟା ହେଉଛି ତାୱି। ହଁ, ଏଟା ଦେଖ ଏଇ, ହଁ, ରେଲୱେ ଷ୍ଟେସନଟା ଦେଖିଲ। ତାପରେ ଆସିବା ମିନେରାଲ୍ସ। ମିନେରାଲ୍ସ ଦେଖ, ଆମର କ'ଣ କ'ଣ ମିନେରାଲ୍ସ ମିଳେ ଆଗେ ମୁଁ ପଢ଼ି ଦେଉଛି, ଦେଖ। ତାପରେ ଦେଖିବା ପଥରରେ ଦେଖିବା କେଉଁଟା କେମିତି ଦେଖାଯାଏ। ହଁ, limestone, gypsum, marble, granite, bauxite, coal, lignite. ପ୍ରଥମଟା ଦେଖ ଲିଗ୍ନାଇଟ୍। ଠିକ୍ ସେ ଦେଖିବ, ଦେଖିଲେ ମନେ ରହିବ। ଏଟା ହେଉଛି ଲିଗ୍ନାଇଟ୍। ତାପରଟା ଦେଖ ବକ୍ସାଇଟ୍। ଦେଖ ଠିକରେ ବକ୍ସାଇଟ୍ଟା କେମିତି ଦେଖାଯାଏ, ତେଣୁ ଆଇଡ଼ିଆ ରହିଲେ ମନେ ରହିବ। ତାପରେ ହେଉଛି କୋଲ୍। ଦେଖ ଏଠି ଏଟା କୋଲ୍ଟା। ହଁ, ତାପରେ ହେଉଛି ଲାଇମଷ୍ଟୋନ୍। ଦେଖ, ଦେଖିଲେ ମନେ ରହିବ, ଲାଇମଷ୍ଟୋନ୍ଟା ଏମିତି ଦେଖାଯାଏ। ତାପରେ ହେଉଛି ଗ୍ରାନାଇଟ୍। ତାପରେ ହେଉଛି ମାର୍ବଲ। ଦେଖ, ପଥରଟା ଦେଖିଲେ ସେଟା ମନେ ରହିଯିବ। ତାପରେ ହେଉଛି ଜିପ୍ସମ୍। ବୁଝି ହେଉଛି? ତାପରଟା ହେଉଛି ଜିପ୍ସମ୍। ହଁ, ଏଇ ମିନେରାଲ ଗୁଡ଼ାକ ଜାମ୍ମୁ କାଶ୍ମୀରରେ ମିଳେ। ହଁ, ତାପରେ ଆସିବା ଫରେଷ୍ଟ ଆଣ୍ଡ ଟୋପୋଗ୍ରାଫି। ଟୋପୋଗ୍ରାଫି ମାନେ କ'ଣ? ସେ ଏରିଆର ଯେଉଁ କ୍ଲାଇମେଟଟା ଅଛି ବା ଯେଉଁ କ୍ଲାଇମେଟଟା ପରିବର୍ତ୍ତନ ହେଉଛି ବା ସେ ଏରିଆର ଯେଉଁ ପ୍ରକାର ସବୁ କ୍ଲାଇମେଟ୍ ଅଛି, ସେ ହେଉଛି ଟପୋଗ୍ରାଫି ଆଉ ଫରେଷ୍ଟ। ବୁଝିହେଉଛି? ଫରେଷ୍ଟ ଏରିଆ ହେଉଛି 20,230 ସ୍କୋୟାର କିଲୋମିଟର ଜାମ୍ମୁ ଆଣ୍ଡ କାଶ୍ମୀରରେ। ବୁଝିହେଉଛି? Sub tropical and temperate and alpine, ହଁ, ଏଇଭଳିଆ କ୍ଲାଇମେଟଟା ସେଠି ଅଛି। ଏଇ ଯେଉଁ ସବ୍ ଟ୍ରପିକାଲ ଟେମ୍ପରେଟ୍ ତ ଗଲା, ଆଲପାଇନ୍ ଯେଉଁ କହୁଛି, ସେ ଗୋଟେ ପ୍ରକାର ବୃକ୍ଷ ସେଠି ହୁଏ। ହଁ, ସେଟା ହେଉଛି ଆଲପାଇନ୍ ବୃକ୍ଷ। ଏମିତି ଭି ଭଳିଆ ଗୋଟେ, ମାନେ ସେ ଗଛଟା ଏମିତି ଗୋଟେ କ'ଣ ଗୋଟେ ମୁଣ୍ଡ ହେଇ ଗଛଟା ଦେଖ। ହଁ, ଦେଖିବ ଗଛଟା ଏମିତି ହୁଏ। ଏଠି କ'ଣ ବରଫ ଯେତେବେଳେ ୟା ଉପରେ ପଡ଼େ, ସେ ଗଛର ପତ୍ରଟା ଏମିତି ହେଇଥାଏ, ବରଫଟା ଏଠି ଆଉ ତା ଗଛର ପତ୍ରରେ ରୁହେ ନାହିଁ, ସେ ଗଛର ପତ୍ରରୁ ଖସିକି ପଳାଏ। ବୁଝି ହେଉଛି କଥାଟା? ସେଇଟା କୁହନ୍ତି ଆଲପାଇନ୍ ବୃକ୍ଷଟା। ଏ ଆଲପାଇନ୍ ବୃକ୍ଷ ଅନୁସାରେ ସେଠିକାର ଯେଉଁ ଟୋପୋଗ୍ରାଫିରେ ବି ତାକୁ ଆଲପାଇନ୍ କ୍ଲାଇମେଟ୍ ବୋଲିକି ବି କୁହାଯାଏ। ବୁଝି ହେଉଛି? ତାପରେ କ୍ଲାଇମେଟ୍ ଦେଖିବା। The Jammu region has a subtropical climate. Jammu ରିଜିଅନ୍ରେ ସବଟ୍ରପିକାଲ climate ଦେଖାଯାଏ। ସବଟ୍ରପିକାଲ କ୍ଲାଇମେଟ୍ ମାନେ ପୁରା କ୍ଲାଇମେଟଟାର କିଛି ଅଂଶ ଟ୍ରପିକ୍ ବା ଆରପଟେ ଅଛି, କିଛି ଅଂଶ ଇଣ୍ଡିଆ ଭିତରେ ଅଛି, ଟ୍ରପିକ୍ ଭିତରେ ଅଛି। ଦେଖ କଥାଟା, କିଛି ଅଂଶ ବାହାରେ ଅଛି, କିଛି ଅଂଶ ଭିତରେ ଅଛି। ଏ ଯେଉଁ ଜାମ୍ମୁ ରିଜିଅନ୍ଟା ରହିଲା, ଇଏ ହେଉଛି ଗୋଟେ ସବଟ୍ରପିକାଲ କ୍ଲାଇମେଟ୍। ଏଇଥିପାଇଁ ଦେଖ, କିଛି ଅଂଶ ଭିତରେ ଅଛି, କିଛି ଅଂଶ ବାହାରେ ଅଛି। ବୁଝିହେଉଛି? ହଁ, ତ କ୍ଲାଇମେଟ୍ କ'ଣ? Subtropical climate. It faces westerly disturbance. ପ୍ରଥମ କଥା ହେଉଛି ୱେଷ୍ଟର୍ଲି ଡିଷ୍ଟର୍ବାନ୍ସ କ'ଣ ନା, ୱେଷ୍ଟର୍ଲି ଡିଷ୍ଟର୍ବାନ୍ସ ହେଉଛି ଏକ ବାୟୁ ବା ଏକ ପବନ, ଯାହା ଭାରତର ପଶ୍ଚିମ ଦିଗରେ ଯେଉଁ ରହିଛି ମେଡିଟେରିଆନ୍ ସି, ସେଇଠୁ ଆସିଥାଏ। ମନେ ରଖିବ କଥାଟାକୁ। ଏବଂ ଏହାଦ୍ୱାରା କ'ଣ ହୁଏ? ସେ ଯେଉଁ ଆସେ, ଏହାଦ୍ୱାରା କ'ଣ ହୁଏ? ଭାରତର ଉତ୍ତର ପଶ୍ଚିମରେ ସ୍ୱଳ୍ପ, ବହୁତ ନୁହଁ, ତ ଦେଖ ଏଠି ସ୍ୱଳ୍ପ ବର୍ଷା ସିଏ ଆସିକି ଏଠିକି କରାଏ। ବୁଝି ହେଉଛି କଥାଟା? କଥାଟା ମନେ ରଖିବ। ଏଇଟା ହେଉଛି ୱେଷ୍ଟର୍ଲି ଡିଷ୍ଟର୍ବାନ୍ସ ହେଲା। ତାପରେ ଆସିବା scheme in Jammu and Kashmir. Bharat ସରକାର ଜାମ୍ମୁ ଆଣ୍ଡ କାଶ୍ମୀର ପାଇଁ କେଉଁ କେଉଁ ସ୍କିମ୍ ବା ଜାମ୍ମୁ ଆଣ୍ଡ କାଶ୍ମୀରର ଉନ୍ନତି ପାଇଁ କେଉଁ କେଉଁ ସ୍କିମ୍ ଲାଗୁ କରିଛନ୍ତି? କାହିଁକି ନା ଯେତେବେଳେ 370 ଉଠିଗଲା, ଜାମ୍ମୁ ଗୋଟେ ବା ଜାମ୍ମୁ କାଶ୍ମୀରଟା, ସେ ଜାଗାଟା ଗୋଟେ ୟୁନିୟନ ଟେରିଟୋରି ହେଇଗଲା। ତେଣୁ ବର୍ତ୍ତମାନ କେନ୍ଦ୍ର ଅଞ୍ଚଳ ବା କେନ୍ଦ୍ର ତାକୁ ଶାସନ କରିବ। ତେଣୁ ସେଇ ଯେଉଁ କେନ୍ଦ୍ର ତାକୁ ଶାସନ କରିବ ବା ଆମର ଯେଉଁ କେନ୍ଦ୍ର ତାକୁ ଶାସନ କରିବ, ସିଏ କେଉଁ କେଉଁ ସ୍କିମ୍ର ଜାମ୍ମୁ କାଶ୍ମୀର ଉନ୍ନତି ପାଇଁ କିଭଳି କିଭଳି ସ୍କିମ୍ ସବୁ କରିଛନ୍ତି ଦେଖିଦେବା। ସୁପର 75 ଗୋଟେ ସ୍କିମ୍। ଏ ସ୍କିମ୍ଟା କାହିଁକି ହେଇଛି? Education of meritorious girls from poor families. ଗରିବ ପରିବାରରେ ରହୁଥିବା ବୁଦ୍ଧିମତା ଝିଅମାନଙ୍କର ଏଜୁକେସନ୍ ପାଇଁ ବା ସେମାନେ କେମିତି ପାଠ ପଢ଼ିବେ, ଗରିବ ଲୋକଙ୍କର ଛୁଆ କିନ୍ତୁ ମେରିଟିୟସ୍, ବହୁତ ଭଲ ପଢ଼ୁଛନ୍ତି, ସେଇ କଥାଟାକୁ ସୁପର 75ରେ ରଖାଯାଇଛି। ତାପରେ ଆସୁଛି ତେଜସ୍ୱିନୀ। ତେଜସ୍ୱିନୀ ସ୍କିମ୍ଟା କ'ଣ? ଟୁ ପ୍ରୋଭାଇଡ଼ ଫାଇନାନ୍ସ ଆସିଷ୍ଟାନ୍ସ। ସରକାର ଟଙ୍କା ସାହାଯ୍ୟ କରିବେ, 5 ଲାକ୍ସ, 5 ଲକ୍ଷ ଟଙ୍କା ସାହାଯ୍ୟ କରିବେ। କେଉଁମାନଙ୍କୁ? ଟୁ the girls, ଝିଅମାନଙ୍କୁ। କେଉଁ ଝିଅମାନଙ୍କୁ ନା between the age of 18 to 35, 18 ବର୍ଷରୁ 35 ବର୍ଷ ମଧ୍ୟରେ ଥିବା ଝିଅମାନଙ୍କୁ ସରକାର ବିତ୍ତୀୟ ସାହାଯ୍ୟ ଦେବେ ବା ଟଙ୍କା ପଇସା ଜନିତ ସାହାଯ୍ୟ 5 ଲକ୍ଷ ଟଙ୍କା ଦେବେ। କାହିଁକି ଦେବେ? ଟୁ ଷ୍ଟାର୍ଟ there business. ସେମାନେ ତାଙ୍କର ବେପାର ଆରମ୍ଭ କରିବେ ବୋଲିକି ସରକାର ଏ ପଇସାଟା ତାଙ୍କୁ ଦେବେ। ତାପରେ ହେଉଛି PMJY ସେହତ। ଇଏ ହେଉଛି ଗୋଟେ ହେଲ୍ଥ ଇନ୍ସୁରାନ୍ସ। ବୁଝି ହେଉଛି? ଏଇ ହେଲ୍ଥ ଇନ୍ସୁରାନ୍ସଟା ଜାମ୍ମୁ କାଶ୍ମୀରରେ ପ୍ରଚଳନ କରାହେଇଛି, କେନ୍ଦ୍ର ସରକାର କରିଛନ୍ତି। ଆଉ କ'ଣ ନା ମୋବାଇଲ ଆପ୍ଲିକେସନ୍। ମୋବାଇଲ ଆପ୍ଲିକେସନ୍ କ'ଣ ନା ଏଠି ଗୋଟେ ନାଁ ଦିଆହେଇଛି ଦେଖ, ସତର୍କ ନାଗରିକ, ଯେ ନାଗରିକଙ୍କୁ ସତର୍କ କରାଯିବ ଏ ଆପ୍ରେ ବା କେମିତି କ'ଣ? ଦି ଆପ୍ ଏନ୍ସିଓର, ଇଏ ଯେଉଁ ଆପ୍ ଜାମ୍ମୁ କାଶ୍ମୀରରେ ସ୍କିମ୍ରେ ଦିଆଯାଇଛି, ଏ ଆପ୍ ଗୋଟେ ଲୋକକୁ, ଗୋଟେ ନାଗରିକକୁ ନିଶ୍ଚିତ କରାଇବ ବା ସେ ନାଗରିକ ନିଶ୍ଚୟ ଜାଣିବ ବା ସେ ନିଶ୍ଚିତ ରହିବ the confidentiality of the detail of the complaints. ତାର ଯେଉଁ କାଗଜପତ୍ର, ତାର ଯେଉଁ ନମ୍ବର, ଯେଉଁ ଇଏ ତାର ମୋବାଇଲରେ ଅଛି ଯାହା ଯାହା ସବୁ, ସିଏ କେମିତି କନଫିଡେନ୍ସିଆଲ ହେଇକି ରଖିବ, ସେଥିପାଇଁ କରାଗଲା କ'ଣ ନା ଗୋଟେ ପ୍ଲାନ୍ କରାଗଲା ଜାମ୍ମୁ କାଶ୍ମୀରରେ, ସେ ହେଉଛି ସତର୍କ ନାଗରିକ। ତାପରେ ହେଉଛି ମେରା ବେତନ। ଗୋଟେ ମେରା ବେତନ ବୋଲି ଗୋଟେ ମୋବାଇଲ ଆପ୍ କରାଯାଇଛି। ଏଥିରେ କାହାକୁ କ'ଣ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। କ'ଣ ପ୍ରୋଭାଇଡ଼ କରାଯାଇଛି ନା provide salary related information. Government ଚାକିରିଆ ମାନେ ଯେଉଁ ଦରମା ପାଉଛନ୍ତି, ସେଇ ଦରମା ପାଇବାର ଯେଉଁ ଇନଫର୍ମେସନ୍, କେତେବେଳେ ମନେକର କ'ଣଟା ବଢ଼ିଲା, କ'ଣଟା କମିଲା, ତାଙ୍କର କେତେ ପଇସା କୋଉଠି କଟିଲା, ଏମିତି ସାଲେରୀ ସମ୍ବନ୍ଧୀୟ ଯେଉଁ ଇନଫର୍ମେସନ୍ ଏମ୍ପ୍ଲୟୀମାନଙ୍କୁ ଯେମିତି ପାଇବେ, ଠିକ୍ ରହିବ, ସେଇଥିପାଇଁ କରାଗଲା ମେରା ବେତନ, ଗୋଟେ ମୋବାଇଲ ଆପ୍ କରାହେଇଛି। ତାପରେ ଆସିବା କାନାବିସ୍ ମେଡ଼ିସିନ ପ୍ରୋଜେକ୍ଟ। ସେ ଗୋଟେ ମେଡ଼ିସିନ ପ୍ରୋଜେକ୍ଟ ବି କରାହେଇଛି ଜାମ୍ମୁ ଆଣ୍ଡ କାଶ୍ମୀରରେ ବା ସ୍କିମ୍ କରାହେଇଛି, କରାଯିବ ବୋଲିକି। ସେ ହେଉଛି କାନାବିସ୍ ମେଡ଼ିସିନ ପ୍ରୋଜେକ୍ଟ। ତାପରେ ଆସିବା କାରଖାନ୍ଦର ସ୍କିମ୍। ଏ ଯେଉଁ କାରଖାନ୍ଦର ସ୍କିମ୍, ଏ ସ୍କିମ୍ କ'ଣ? Implementation throughout the union territory. ଏ ଯେଉଁ ପୁରା ୟୁନିୟନ ଟେରିଟୋରୀରେ ଲାଗୁ ହେବ। ବାଇ କାହିଁକି ନା by decorate handicraft and handloom in Jammu Kashmir. Jammu କାଶ୍ମୀରରେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ଯେଉଁ ହ୍ୟାଣ୍ଡଲୁମ୍, ଯେଉଁ ହାତରେ ସବୁ ହସ୍ତବୁଣା ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଏ ଯେଉଁ ଜାମ୍ମୁ କାଶ୍ମୀରରେ ଏଇ ଯେଉଁ ଡେକୋରେଟର ବା ଡେକୋରେସନ୍ ଜିନିଷ, ହ୍ୟାଣ୍ଡଲୁମ୍ର, ହ୍ୟାଣ୍ଡିକ୍ରାଫ୍ଟର ଯେଉଁ ତିଆରି ହେଉଛି, ତାକୁ କ'ଣ କରାଯିବ? ପୁରା ୟୁନିୟନ ଟେରିଟୋରୀଟା ସାରା ଇମ୍ପ୍ଲିମେଣ୍ଟ କରାଯିବ। କେଉଁଟା? ସେ ସ୍କିମ୍ଟାକୁ। So if you like my video, share it, like it. Thank you.